ନମସ୍କାର ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ମାର୍ଗଶିର ମାସ ଗୁରୁବାରରେ ବନେଇଥିଲି ଖଟା ଖେଚୁଡ଼ି, ବହୁତ ହି ଟେଷ୍ଟି ହେଇଥିଲା ସାଙ୍ଗମାନେ, ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ଫାଷ୍ଟରେ ମୁଁ ଟିକେ ଦେଶୀ ଘିଅ ନେଇଯାଇଥିଲି, 4 ଚାମଚ ନେଇଥିଲି। ଗୋଟେ ମୁଠା ବାଦାମ ଏଡ଼୍ କରିଥିଲି ଆଉ କିଛି ଶୁଖିଲା ଲଙ୍କା ଏଡ଼୍ କରିଥିଲି। ତା ସାଙ୍ଗରେ ଟିକେ ସୋରିଷ ପକାଇଥିଲି, 2ଟା ତେଜପତ୍ର ପକାଇଥିଲି, ଟିକେ ଜିରା ଆଉ ଟିକେ କଞ୍ଚା ଲଙ୍କା ପକାଇଥିଲି ଆଉ କଞ୍ଚା ଅଦାକୁ ଛେଚିକି ପକାଇଥିଲି। ତା ସାଙ୍ଗରେ ଟିକେ ଚଣା ଡାଲି ମୁଁ ଏଡ଼୍ କରିଥିଲି। କିଛି ଏକ୍ସଟ୍ରା ମସଲା ପକାଇବେନି ସାଙ୍ଗମାନେ, ଏମିତି ପ୍ଲେନ୍ରେ ଏଇଟା ବହୁତ ହି ସ୍ଵାଦିଷ୍ଟ ବନିକି ରେଡ଼ି ହେଇଥାଏ। ଏଇଠି ମୁଁ 4 କପ୍ ଚାଉଳ ନେଇଛି, ତା ସାଙ୍ଗକୁ ମୁଁ 9 କପ୍ ପାଣି ନେଇଛି। ଯେମିତି ଆପଣ ଗୋଟେକୁ 2ଟା ନେବେ ଆଉ ଗୋଟେ ଅଧିକା ନେବେ, ବହୁତ ହି ବଢ଼ିଆ ସେ ରେସିପି ବନିକି ରେଡ଼ି ହେଇଯିବ। ବାସ୍ ଟିକେ ହଳଦୀ, ଟିକେ ଲୁଣ ପକାଇଦେବେ ଆଉ ତାପରେ ପାଣି ଆଡ଼୍ କରିବେ। ଲାଷ୍ଟରେ କଞ୍ଚା ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭରଟା ଆସିବ। ବାସ୍ ସ୍ଲୋ ଜାଳରେ ଘୋଡ଼େଇକି 15 ମିନିଟ୍ରେ ରେଡ଼ି ହେଇଯାଇଥିଲା। ତାପରେ ଗୋଟେ ଲେମ୍ବୁର ରସ ଏଡ଼୍ କରିଥିଲି। ବଢ଼ିଆ ସ୍ୱାଦିଷ୍ଟ ହେଇଥିଲା ସାଙ୍ଗମାନେ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍।